ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ନାଗାର୍ଜୁନ ବେଶ ଦିନ ବାହାରୁ କୌଣସି ଭକ୍ତ ପୁରୀ ନ ଆସିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ଦିନ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଭକ୍ତଙ୍କ ପାଇଁ ମହାପ୍ରସାଦ ବିକ୍ରି ବନ୍ଦ ରଖାଯିବ। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମିଳିବ ମହାପ୍ରସାଦ। ଆଜିଠାରୁ ପଞ୍ଚକ ସରିବା ପର୍ଯ୍ୟନ୍ତ ବଡ଼ଦାଣ୍ଡରେ 6 ଦିନ ପର୍ଯ୍ୟନ୍ତ ଦୁଇ ଚକିଆ ଯାନ ଚଳାଚଳ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ବାହାରୁ କୌଣସି ଭକ୍ତ ଆସିବେ ନାହିଁ। ଏହା ସହିତ ବଡ଼ଦାଣ୍ଡରେ ଦୁଇ ଚକିଆ ଯାନ ଚଳାଚଳ ଉପରେ ବି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଅଧିକ ସୂଚନା କଣ ଆସିପାରୁଛି ଶୈଳେନ୍ଦ୍ର?
ଦୀପ୍ତି, ଦେଖନ୍ତୁ, ମହାଧାର୍ମିକ କାର୍ତ୍ତିକ ମାସର ଯେଉଁ ଶେଷ 5 ଦିନ, ଯାହାକୁ କି ପଞ୍ଚୁକ ବା ପଞ୍ଚକ ଭାବରେ ବେଶ ପରିଚିତ, ଏବଂ ଆଜି ହେଉଛି ଶ୍ରୀକ୍ଷେତ୍ରରେ ବଡ଼ ଏକାଦଶୀ ବା ଭୀଷ୍ମ ପଞ୍ଚକ ମଧ୍ୟ ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ପ୍ରଥମ ଦିନରେ ଆଜି ଲକ୍ଷ୍ମୀ ନାରାୟଣ ବେଶ ଏବଂ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ଦୁର୍ଲଭ ବୀର ବା ନାଗାର୍ଜୁନ ବେଶ ମଧ୍ୟ ଅନୁଷ୍ଠିତ ହେବ। ଏବଂ ଏଥିପାଇଁ ଗତକାଲି ଛତିଶା ନିଯୋଗର ଯେଉଁ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସେବାୟତମାନେ ମୋବାଇଲ ନେଇ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ବି ସିଧାସଳଖ ଦୃଶ୍ୟ ଦେଖାଇବେ। ଆମେ ଅଛୁ ବଡ଼ଦାଣ୍ଡରେ। ଯେଉଁଭଳି ଭାବରେ କଟକଣା ଜାରି କରାଯାଇଛି ଆଜିଠାରୁ, ଯାହା ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି ଯେ ଆଜିଠାରୁ ପଞ୍ଚୁକ ଶେଷ ହେବା ପର୍ଯ୍ୟନ୍ତ ଯେଉଁ ରାଜାନହର ରହିଛି, ସେ ରାଜାନହର ଆଗକୁ କୌଣସି ଦୁଇ ଚକିଆ ଯାନ ଯିବ ନାହିଁ। ଏହା ସବୁଠାରୁ ବଡ଼ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସେଇଭଳି ଭାବରେ ଯେଉଁ ଗୋଟିଏ ଦିନ ପରେ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ପଡ଼ୁଛି, ସେଇଦିନ କୌଣସି ଭକ୍ତ ଶ୍ରୀକ୍ଷେତ୍ରକୁ ନ ଆସିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆପଣ ଜାଣିଛନ୍ତି, ଚଳିତ ବର୍ଷ ଯେଉଁଭଳି ଭାବରେ ରଥଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମାରେ କଟକଣା ଜାରି କରାଯାଇଥିଲା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଆରମ୍ଭ କରି ମରିଚିକୋଟ ଛକ ଅଞ୍ଚଳ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିଲା। ନାଗାର୍ଜୁନ ବେଶ ଦିନ ମଧ୍ୟ 144 ଧାରା ଜାରି ହେବା ନେଇ ପ୍ରଶାସନ ପକ୍ଷରୁ ଯାହା ଇଙ୍ଗିତ ବା ସୂଚନା ମିଳୁଛି। ଅନ୍ୟପକ୍ଷରେ ଯେଉଁ ମହାପ୍ରସାଦ ବିକ୍ରି କରାଯାଉଥିଲା ମହାଧାର୍ମିକ କାର୍ତ୍ତିକ ମାସରେ ଶ୍ରୀମନ୍ଦିର ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ପାଇବା ପାଇଁ ଭକ୍ତଙ୍କ ନିମନ୍ତେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଅନ୍ତତଃ ପକ୍ଷେ ଏଇ ପଞ୍ଚୁକ 5 ଦିନ ଏବଂ ବିଶେଷ କରି ଯେଉଁ ନାଗାର୍ଜୁନ ବେଶ ଯେହେତୁ ରହିଛି, ତେଣୁ ସେ ସ୍ଥାନରେ ଆଉ ମହାପ୍ରସାଦ ବିକ୍ରି ହେବ ନାହିଁ। ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରସାଦ ବିକ୍ରି ହେବାର ବ୍ୟବସ୍ଥା କରାଯାଇଛି। ତେଣୁ ଏଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ବର୍ତ୍ତମାନ ପ୍ରଶାସନ ପକ୍ଷରୁ, ଯେହେତୁ ଆଜି ପଞ୍ଚୁକ ଆରମ୍ଭ ହେଉଛି ଶ୍ରୀକ୍ଷେତ୍ର, ଆମେ ଦେଖୁ ପ୍ରତିବର୍ଷ ପଞ୍ଚୁକ ଅବସରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ-19 କଟକଣା ପାଇଁ ଯେହେତୁ ହବିଷ୍ୟାଳି ନାହାନ୍ତି, ରାଜ୍ୟ ବାହାର କୌଣସି ଲୋକଙ୍କୁ ନାଗାର୍ଜୁନ ବେଶ ଦେଖିବା ପାଇଁ ମନା କରାଯାଇଛି, କଟକଣା ଜାରି କରାଯାଇଛି। ତେଣୁ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ କେବଳ ଯେଉଁ ବ୍ୟାରିକେଡ୍ ବାହାରୁ ହିଁ ପତିତ ପାବନକୁ ଦର୍ଶନ କରୁଛନ୍ତି। ଯେଉଁ ଟିକେ ବି ଆଶା ସଞ୍ଚାର ଥିଲା, ହୁଏତ ପତିତ ପାବନଙ୍କର ମଧ୍ୟ ନାଗାର୍ଜୁନ ବେଶ ହୋଇପାରିବ ଏବଂ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନା ଭାଗରୁ ପତିତ ପାବନଙ୍କର ନାଗାର୍ଜୁନ ବେଶ ଦେଖିପାରିବେ, ସେ ନେଇ ମଧ୍ୟ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହେଲା ନାହିଁ। କାରଣ କୌଣସି ବିଧି ପରମ୍ପରା ନାହିଁ ପତିତ ପାବନଙ୍କର ନାଗାର୍ଜୁନ ବେଶ ହେବାର। ତେଣୁ ଚଳିତ ବର୍ଷ ପତିତ ପାବନଙ୍କର ନାଗାର୍ଜୁନ ବେଶ ହେବ ନାହିଁ। ତେଣୁ ପଞ୍ଚୁକ ପାଇଁ ଯେଉଁ କଟକଣା ଆମେ ଜାରି କରାଯାଇଛି ଦେଖୁଛୁ, କେବଳ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ଯେମିତି ହେବା କଥା ହେଉଛି ଏବଂ ଯେଉଁ ପଞ୍ଚୁକ 5 ଦିନରେ ପ୍ରତିଦିନ ଗୋଟିଏ ଗୋଟିଏ ବେଶ କରାଯିବ ଏବଂ ଯେହେତୁ ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ିଛି, ତେଣୁ ମଳ ଦ୍ୱାଦଶୀ ଅର୍ଥାତ୍ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶ କରାଯିବ। ଦୀପ୍ତି।
ପ୍ରଭୁଙ୍କର ଗୋଟିଏ ଦିନ ପରେ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ଏବଂ କୌଣସି ବାହାରୁ ଭକ୍ତ ଆସିବାକୁ ମନା କରାଯାଇଛି ପ୍ରଶାସନ ପକ୍ଷରୁ। ଏହା ସହିତ ଦୁଇ ଚକିଆ ଯାନ କୌଣସି ଚାଲିବ ନାହିଁ ବଡ଼ଦାଣ୍ଡରେ 6 ଦିନ ପର୍ଯ୍ୟନ୍ତ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।